ନମସ୍କାର, ତେଜ ପ୍ରତୀକ ମିଡ଼ିଆକୁ ସ୍ୱାଗତ। ଆଜିର ମୁଖ୍ୟ ସମ୍ବାଦ ହେଲା, ଫୁଲବାଣୀ ବି-ଟିମ ପଡ଼ିଆରେ ଆରମ୍ଭ ହୋଇଛି ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳା। ଏହାକୁ ଉଦ୍ଘାଟନ କରିଛନ୍ତି ସ୍ଥାନୀୟ ବିଧାୟକ ଉମାଚରଣ ମଲ୍ଲିକ। ଡିସେମ୍ବର 18 ତାରିଖରୁ ଆରମ୍ଭ ହୋଇ ଏହା 22 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବାର କାର୍ଯ୍ୟକ୍ରମ ରହିଛି। ଗତ ସପ୍ତାହରେ କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ଡକ୍ଟର ସୁକାନ୍ତ ମଜୁମଦାର ଦିନିକିଆ କନ୍ଧମାଳ ଗସ୍ତରେ ଆସି ସାମ୍ବାଦିକ ସମ୍ମିଳନୀରେ କୃଷି ଏବଂ କୃଷକଙ୍କୁ ଗୁରୁତ୍ୱ ଦେବାକୁ ଜିଲ୍ଲା ପ୍ରଶାସନଙ୍କୁ ଅଧିକ ଅନୁରୋଧ କରିଥିଲେ। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଏବଂ କୃଷି ବିଭାଗର ମିଳିତ ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରାଯାଇଛି। କନ୍ଧମାଳରୁ ବିରୂପାକ୍ଷ ନାୟକଙ୍କ ରିପୋର୍ଟ, ତେଜ ପ୍ରତୀକ ମିଡ଼ିଆ।